ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଏକ ଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ଯେ ଶାଶୁ ବୋହୂ ଭିତରେ କଳି କାହିଁକି ହେଇଥାଏ ଏବଂ ପତି ପତ୍ନୀ ମଧ୍ୟ କଳି କାହିଁକି ହେଇଥାଏ, ପିଲାମାନେ ଘରେ କାହିଁକି ଚିଡ଼ଚିଡ଼ା କ୍ରୋଧ ସ୍ୱଭାବର ହେଇଯାଆନ୍ତି, ତ ଝାଡ଼ୁ ସାଙ୍ଗରେ ଏହାର କ'ଣ ସମ୍ପର୍କ ଅଛି? ତେବେ ଆସନ୍ତୁ ଆମେ ଆଲୋଚନା କରିବା ଝାଡ଼ୁ ସାଙ୍ଗରେ କ'ଣ ସମ୍ପର୍କ ଅଛି, ଝାଡ଼ୁ କେଉଁଠି ରଖିଲେ କେଉଁ ଭଳିଆ ସମସ୍ୟା ହେଇଥାଏ। ଝାଡ଼ୁକୁ ଯଦି ଆମେ ଯେଉଁ କକ୍ଷରେ ପତି ପତ୍ନୀ ଶୋଉଛନ୍ତି ସେଇ କକ୍ଷରେ ଆମେ ରଖିବା, ତେବେ ପତି ପତ୍ନୀ ମଧ୍ୟରେ ଝଗଡ଼ା ହେବାର ସମ୍ଭାବନା ଦେଖାଦିଏ। ଠିକ୍ ଅଛି, ତ ଇଏ ଥିଲା ହେଉଛି ପତି ପତ୍ନୀ ମଧ୍ୟରେ କାହିଁକି ଝଗଡ଼ା ହେଇଥାଏ, ଏହାର ଗୋଟେ କାରଣ, ଏକମାତ୍ର ନୁହଁ, ଅନେକ କାରଣ ଥାଇପାରେ, ଆ ଭିତରୁ ଗୋଟେ କାରଣ। ଏବେ ଆଲୋଚନା କରିବା ଶାଶୁ ବୋହୂ ଭିତରେ କଳି ହେବାର କାରଣ କ'ଣ ନା, ଯେଉଁ କକ୍ଷରେ ଲୋକମାନେ ଆସି ବସା ଉଠା କରୁଥିବେ, ଯେଉଁଟା ଆମେ ଡ୍ରଇଂ ରୁମ୍ କହିବା, ଚେୟାର ପଡ଼ିଥିବ, ଟେବୁଲ୍ ପଡ଼ିଥିବ, ହେଉଛି କି ଖଟ ଥିବ କି ବେଞ୍ଚ ଥିବ କି ଟୁଲ୍ ଥିବ, ତା ତଳେ ଯଦି ଝାଡ଼ୁ ଆମେ ରଖିଥିବା, ତ ସେ କେସ୍ରେ ଶାଶୁ ବୋହୂ ଭିତରେ କଳି ହେବାର ସମ୍ଭାବନା ଦେଖାଦିଏ। ତୃତୀୟ କେସ୍, ପିଲାମାନଙ୍କ କ୍ଷେତ୍ରରେ କାହିଁକି ପିଲାମାନେ ଚିଚିଡ଼ା ହେଇଥାନ୍ତି, କ୍ରୋଧୀ ହେଇଥାନ୍ତି, ତ ରୋଷେଇ ଘରେ ଯଦି ଆମେ ଝାଡ଼ୁ ରଖିଥାଉ। ତେଣୁ ଆମେ ତିନୋଟି ଜିନିଷ ଜାଣିଲେ, ତାହେଲେ ଏଥିରୁ ଜଣାପଡ଼ୁଛି ଏଇ ଜାଗାରେ ଆମେ ଝାଡ଼ୁ ରଖିବା ନାହିଁ। କ'ଣ କ'ଣ କହିଲେ? ଏକରେ କେଉଁଠି ପତି ପତ୍ନୀ ଯେଉଁ ରୁମ୍ରେ ଶୋଉଛନ୍ତି, ଠିକ୍ ଅଛି। ଦୁଇରେ ସର୍ବସାଧାରଣ ଲୋକ ଅତିଥିମାନେ ଇତ୍ୟାଦି ଆସି ଯେଉଁଠି ବସା ଉଠା କରୁଛନ୍ତି, ସେ ଚେୟାର ଟେବୁଲ୍ ଇତ୍ୟାଦି ତା ତଳେ ରଖିବାନି। ତିନିରେ ରୋଷେଇ ଘରେ ରଖିବାନି। ଚାରିରେ ଠାକୁର ଘରେ ତ ରଖିବାନି, ଜାଣିଛେ। ଏବଂ ତାକୁ ଆମେ ଏପରି ଜାଗାରେ ରଖିବା ଯେମିତି ଆମ ଆଖିକୁ ଦିଶିବ ନାହିଁ, ଚକ୍ଷୁକୁ ନ ଦିଶିବା ଭଳି ଜାଗାରେ ଆମେ ଝାଡ଼ୁ ରଖିବା ଉଚିତ। ଘରର ପ୍ରତ୍ୟେକ ଜିନିଷର ଅଛି ଆଜ୍ଞା ବ୍ୟବହାର ଅଛି, ଆପଣମାନେ ନିଶ୍ଚୟ ତ ଜାଣିଥିବେ, ପୁରୁଣା କାଳିଆ ଲୋକ ଯଦି ହେଇଥିବେ ସେ ଜାଣିଥିବେ। ବାକି ନୂଆ ଚୁଙ୍ଗା ଟୁକା ସବୁ ଯେଉଁ ବର୍ତ୍ତମାନ ଦେଉଛନ୍ତି ଆଜ୍ଞା, ଜାଣିଥାଇ ପାରନ୍ତି, ୟୁଟ୍ୟୁବରେ ଅନ୍ୟ କେଉଁଠି ଭିଡ଼ିଓ ଦେଖିଥାଇ ପାରନ୍ତି। ତ ଯଦି ସୂଚନାଟି ଆପଣଙ୍କୁ ଜଣା ନାହିଁ, ଆଗରୁ ଜାଣିନଥିଲେ, ତେବେ ନିଶ୍ଚୟ ଅନ୍ୟମାନଙ୍କୁ ସେୟାର କରିବା। ଯଦି ଜାଣିଛନ୍ତି ତ ଭଲ କଥା, ଆଉ ଯଦି କିଛି ଏ ବିଷୟରେ ଅଧିକା ଜିନିଷ ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବା, ନିଶ୍ଚୟ ଅନ୍ୟମାନେ ଜାଣନ୍ତୁ, ଅନ୍ୟମାନଙ୍କର ଉପକାର ହେଉ। ଅନ୍ୟମାନଙ୍କ ଉପକାର ପାଇଁ ଆମେ ଏହା ଅନ୍ୟମାନଙ୍କୁ ଭିଡ଼ିଓ ତିଆରି କରି ଜଣାଇବାର ଉଦ୍ଦେଶ୍ୟ ହେଉଛି ସେୟା, ଅନ୍ୟମାନେ ଜାଣନ୍ତୁ, ଉପକାର ହୁଅନ୍ତୁ, ଆମ ସଂସ୍କୃତି ବିଷୟରେ ଧାରଣା ରହୁ। ଛୋଟିଆ ଛୋଟିଆ ଜିନିଷରେ ଯେମିତି କେମିତି ବଡ଼ ବଡ଼ କ୍ଷତି ହେଇଥାଏ, ବଡ଼ ବଡ଼ ଲସ୍ ହେଇଥାଏ, ସେଥିପ୍ରତି ସମସ୍ତେ ସଚେତନ ରୁହନ୍ତୁ। କାରଣ ଇଏ ତ କୌଣସି ହେଉଛି ଆମର ବିଦ୍ୟାଳୟ କଲେଜ ଏସବୁ ଜିନିଷରେ ଏସବୁ ଜିନିଷ ତ ନାହିଁ ଆଜ୍ଞା। ତେଣୁ ଅନ୍ୟମାନଙ୍କୁ ଜଣାଇବା ଉଦ୍ଦେଶ୍ୟ ଜଣାଇବା କଥା। ଆଉ ରହୁଛି ଆଜ୍ଞା।